ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ନିଶ୍ଚୟ ରୂପେ ଦଳ କ୍ଷମତା ଥିବାରୁ ସରକାରଙ୍କ ଉପରେ ଏକ ପ୍ରକାରର କେଉଁଭଳି ଭାବେ ସମନ୍ୱୟ ରକ୍ଷା କରିକି ସଂଗଠନ ସହିତ ଆଗକୁ ବଢିବେ ମନମୋହନ, ଏକ। ଦ୍ୱିତୀୟରେ ଯଦି ଆମେ ଦେଖିବା, ତେବେ ଧାମନଗର ଉପନିର୍ବାଚନରେ ସଫଳତାଠୁ ନେଇ ଓଡ଼ିଶାରେ ବିଜେପି କ୍ଷମତାକୁ ଆସିବା କଥା କୁହନ୍ତୁ, ମେଣ୍ଟ ନହେବା ପଛରେ କୁହାଯାଏ ମନମୋହନଙ୍କର ସବୁଠୁ ବଡ଼ ହାତ ଏବଂ ମନମୋହନଙ୍କୁ ଏକ ବଡ଼ ଶ୍ରେୟ ଯାଏ ଯଦି ରାଜ୍ୟରେ ସତ୍ତାର ଉଲଟଫେର ହୋଇଥାଏ। ଏବଂ ୟା ପରେ ପୁଣି ଥରେ ମନମୋହନଙ୍କ ଉପରେ ଦଳ ଭରସା କରିଛି, ଏକାକୀ ସେ ନୋମିନେସନ ଦାଖଲ କରିଛନ୍ତି ଏବଂ ଆଜି ଯାହା କେବଳ ଆନୁଷ୍ଠାନିକ ଭାବେ ନାଁ ଘୋଷଣା ହେବା ବାକି ଅଛି। କିଭଳି ଦେଖୁଛନ୍ତି? ବଡ଼ ଚ୍ୟାଲେଞ୍ଜ ତାଙ୍କ ଆଗରେ, ନିଗମ ଗୁଡ଼ିକ ଖାଲି ପଡ଼ିଛି, 6 ମିନିଷ୍ଟ୍ରି ଖାଲି ଏବଂ ସବୁଠୁ ବଡ଼ କଥା ହେଲା ଆଗକୁ ଯେତେବେଳେ ପଞ୍ଚାୟତ ନିର୍ବାଚନ ଏବଂ ଆକୁ ବିଜେପିର ନେତାମାନେ ବି ଭଲସେ ଜାଣିଛନ୍ତି ଯେ ବିଜେଡିର ତୃଣମୂଳ ସ୍ତରର ସଂଗଠନ ଭଳି ସଂଗଠନ ବିଜେପି ପାଖରେ ନାହିଁ, ସେ ସଂଗଠନ ବି ତିଆରି କରିବାକୁ ପଡ଼ିବ। ସେଥିପାଇଁ ମନମୋହନ ହିଁ ସବୁଠୁ ବେଷ୍ଟ ହେବେ, ଇଏ କେନ୍ଦ୍ରୀୟ ନେତୃତ୍ୱ ଚିନ୍ତା କଲେ କି?
ବିଲକୁଲ, ଏହା ହିଁ କାରଣ ହେଇଥାଇପାରେ ଯେ ମନମୋହନଙ୍କୁ କାହିଁକି ରିପିଟ୍ କରାଗଲା, କେନ୍ଦ୍ର ନେତୃତ୍ୱ କାହିଁକି ଭରସା କଲେ। କିନ୍ତୁ ରାଜଶ୍ରୀ, ତା ପୂର୍ବରୁ ମୁଁ ଚିତ୍ର ଦେଖିବାକୁ ଚାହିଁବି ଯେ ଆଜି ଯେହେତୁ ବିଧିବଦ୍ଧ ଘୋଷଣା ଏବଂ ତାପରେ ନବନିର୍ବାଚିତ ସଭାପତିଙ୍କୁ ସମ୍ବର୍ଦ୍ଧନା ସଭା ରହିଛି, ତେଣୁ ରାଜ୍ୟ କାର୍ଯ୍ୟାଳୟରେ ବ୍ୟାପକ ପ୍ରସ୍ତୁତ ସରିଛି, ମଞ୍ଚ ମଧ୍ୟ ପ୍ରସ୍ତୁତ ସରିଛି ଏବଂ ଯେତେବେଳେ 8:30, 9:30ରୁ 10 ପର୍ଯ୍ୟନ୍ତ ରହିଛି ସ୍କ୍ରୁଟିନି ଟାଇମ୍, ଅର୍ଥାତ୍ ନାମାଙ୍କନ ପତ୍ର ଯାଞ୍ଚ ହେବ ଏବଂ ତାପରେ ରାଜ୍ୟ ନିର୍ବାଚନ ଅଧିକାରୀ ଏବଂ ଯିଏ ଜାତୀୟ ପର୍ଯ୍ୟବେକ୍ଷକ ରହିଛନ୍ତି ସଞ୍ଜୟ ଜୟସ୍ୱାଲ, ଦୁଇ ନେତା ମଧ୍ୟ ବିଧିବଦ୍ଧ ଭାବେ ଘୋଷଣା କରିବେ ଯେ ଗୋଟିଏ ମାତ୍ର ନାମାଙ୍କନ ପତ୍ର ପଡ଼ିଥିଲା, ତେଣୁ ଆଉ ମତଦାନର ଆବଶ୍ୟକତା ନାହିଁ। ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଉଛନ୍ତି ସଭାପତି ଏବଂ ପୁଣି ଥରେ ତାଙ୍କ ଉପରେ ଦଳ ଭରସା କରିଛନ୍ତି କେନ୍ଦ୍ର ନେତୃତ୍ୱ। ତେଣୁ ଘୋଷଣା ପରେ ତାପରେ ସମ୍ବର୍ଦ୍ଧନା ସଭା ରହିଛି, ସେଥିପାଇଁ ରାଜ୍ୟ କାର୍ଯ୍ୟାଳୟରେ ବ୍ୟାପକ ପ୍ରସ୍ତୁତ ରହିଛି, ମଞ୍ଚ ମଧ୍ୟ ପ୍ରସ୍ତୁତ ରହିଛି। ସମସ୍ତ ବିଧାୟକ, ସାଂସଦ ଏବଂ ତା ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ଏଠାରେ ଉପସ୍ଥିତ ରହିପାରନ୍ତି। ତେଣୁ ନବନିର୍ବାଚିତ ସଭାପତିଙ୍କୁ ଆଜି ସମ୍ବର୍ଦ୍ଧନା ସଭା ଦିଆଯିବ ଏବଂ ବିଭିନ୍ନ ଅଞ୍ଚଳରୁ କର୍ମୀମାନେ ମଧ୍ୟ ପହଞ୍ଚିବା ଆରମ୍ଭ କଲେଣି। ତେବେ ଏହାରି ଭିତରେ ଯଦି ଦେଖିବା ଯେ କାହିଁକି ମନମୋହନଙ୍କ ଉପରେ ପୁଣି ଥରେ ଭରସା କଲେ କେନ୍ଦ୍ର ନେତୃତ୍ୱ, ଯେଉଁ କଥା ଆପଣ ମଧ୍ୟ କହୁଥିଲେ ଯେ ବିଶେଷ କରିକି ବିରୋଧୀ ଦଳର ସଭାପତି ହିସାବରେ 2024 ମେଣ୍ଟ ଚର୍ଚ୍ଚାକୁ ଏଡ଼େଇବା ବା ମେଣ୍ଟ ଚର୍ଚ୍ଚାରୁ ବାହାରି ଏକାକୀ କ୍ଷମତା ଦଖଲ କରିବାରେ ଏ ଗୋଟେ ବଡ଼ ଶ୍ରେୟ ଯାଉଛି ତାଙ୍କ ପାଖକୁ। ଏବଂ ସେଇଭଳି ଭାବେ ଯେ ସରକାରୀ ଦଳରେ ଯେତିକି ବର୍ଷେ ଭିତରେ ଏଇ ଯେଉଁ ପ୍ରଥମ ବର୍ଷ ରହିଥିଲା, ସେ ପ୍ରଥମ ବର୍ଷରେ ସରକାର ଏବଂ ସଂଗଠନ ସହିତ ସମନ୍ୱୟ ରଖିକି ଯାହା ନିର୍ବାଚନ ପ୍ରତିଶ୍ରୁତି ଦିଆଯାଇଥିଲା ତାକୁ ପୂରଣ କରିବା, ଗ୍ରାଉଣ୍ଡ ଜିରୋରେ ସରକାରଙ୍କ ଯୋଜନା କାର୍ଯ୍ୟକ୍ରମକୁ ପହଞ୍ଚାଇବା, ସେଥିରେ ମଧ୍ୟ ଗୋଟେ ବଡ଼ ସଫଳତା ରହିଛି। ତେଣୁ ଆଗାମୀ ଦିନରେ ଯେଉଁ ସବୁ ଚ୍ୟାଲେଞ୍ଜ ରହିଛି, ସେ ଚ୍ୟାଲେଞ୍ଜକୁ ଆଖି ଆଗରେ ଦେଖିଲେ ସରକାର ସଂଗଠନ ଭିତରେ କେମିତି ସମନ୍ୱୟ ରହିବ, ମୁଖ୍ୟମନ୍ତ୍ରୀଙ୍କ ସହିତ ରାଜ୍ୟ ସଭାପତିଙ୍କର କେମିତି ସମନ୍ୱୟ ରହିବ, ତାକୁ ଆଖି ଆଗରେ ରଖିକି କେନ୍ଦ୍ର ନେତୃତ୍ୱ ହୁଏତ ମନମୋହନ ସାମଲଙ୍କ ଉପରେ ଆଉ ଥରେ ଭରସା କରିଛି। କାହିଁକିନା ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ରହିଛି, ଯେଉଁ କଥା ଆମେ ଆଲୋଚନା କରୁଥିଲେ ଯେ ଯେହେତୁ ବର୍ଷେ ମାତ୍ର ସରକାରକୁ ହେଇଛି ଏବଂ ବର୍ଷ ଭିତରେ ସରକାର ମଧ୍ୟ ଅନେକ ବାଦ ବିବାଦରେ ଛନ୍ଦି ହେଇଛନ୍ତି ଏବଂ ସେତିକି ବେଳେ ଦଳ ମଧ୍ୟ ତାଙ୍କ ପାଖରେ ଛିଡ଼ା ହେଇଛି, ସରକାରଙ୍କ ପାଖରେ ଛିଡ଼ା ହେଇଛି। ତା ସହିତ ଯେଉଁ ସବୁ ସରକାରୀ ଯୋଜନା ରହିଛି, ଯେମିତି ପ୍ରଥମ ବର୍ଷରେ ଯେତେବେଳେ ରାଜ୍ୟ ସରକାର ରିପୋର୍ଟ କାର୍ଡ ରଖିଥିଲେ ଏବଂ ସେଥିରେ ଯେଉଁ ସବୁ ନିର୍ବାଚନୀ ପ୍ରତିଶ୍ରୁତି ଦିଆଯାଇଥିଲା, 21ଟି ପ୍ରତିଶ୍ରୁତିରୁ 11ଟି ପୂରଣ ହେଇଛି ଏବଂ ସେ କଥାକୁ ମଧ୍ୟ ଦଳ ଗ୍ରାଉଣ୍ଡ ଜିରୋରେ ପହଞ୍ଚାଇବାରେ ସକ୍ଷମ ହେଇଛନ୍ତି। ତେଣୁ ଆଗାମୀ ଦିନରେ ଠିକ୍ ଭାବରେ କେମିତି ସଂଗଠନ ସହିତ ସମନ୍ୱୟ ରହିବ ଏବଂ ସେଥିପାଇଁ ଦକ୍ଷତା ଏବଂ ଅଭିଜ୍ଞତାକୁ ଦେଖିଲେ ମନମୋହନଙ୍କ ଉପରେ ଆଉଥରେ ଭରସା କରାଯାଇଛି। ଏବଂ ସମାନ ଢଙ୍ଗରେ ଯଦି ଦେଖିବା, ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ରହିଛି, କାହିଁକିନା ବର୍ଷେ ଯଦିଓ ସରକାରକୁ ପୁରିଛି, କିନ୍ତୁ ଏହାରି ଭିତରେ ବୋର୍ଡ ନିଗମ ଅଧ୍ୟକ୍ଷ ପଦ ଖାଲି ରହିଛି ଏବଂ ଆଶା ଆଶଙ୍କାରେ ନେତା ଅଛନ୍ତି। ବହୁତ ନେତା ଯେଉଁମାନେ ଦଳ ପାଇଁ ଲଢ଼ିଥିଲେ, 24 ନିର୍ବାଚନରେ କାମ କରିଥିଲେ ଏବଂ ସେମାନେ ଯେତେବେଳେ ଦଳ ଏକାକୀ କ୍ଷମତା ହାସଲ କରିଛି, ତେଣୁ ସେମାନେ ମଧ୍ୟ ଆଶା ହିଁ ଅଛନ୍ତି ଯେ ଦଳ ତାଙ୍କୁ ଭଲ ପଦବୀ ଦେଇପାରେ। ତେଣୁ ଇଏ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ, କାହିଁକିନା ଯେତେବେଳେ ନୂଆ କମିଟି ହେବ, ରାଜ୍ୟରେ ନୂଆ କମିଟି ହେବ, କିଛି ନେତାଙ୍କୁ ସଂଗଠନର ଦାୟିତ୍ୱ ଦିଆଯିବ ଏବଂ କିଛି ନେତାଙ୍କୁ ବୋର୍ଡ ନିଗମରେ ମଧ୍ୟ ଥଇଥାନ କରାଯିବ। ତେଣୁ ତାକୁ ଆଖି ରଖିକି କେଉଁ ନେତାଙ୍କୁ କେଉଁ ପଦବୀରେ ବସାଯିବ ଏବଂ ତାହା ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ଏବଂ ସବୁ ଅସନ୍ତୋଷକୁ କେମିତି ପ୍ରଶମିତ କରାଯିବ।
ସୌମ୍ୟରଞ୍ଜନ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା, ଓବିସି ଫ୍ୟାକ୍ଟର। ବିଜେପି ଦଳର ଓବିସିକୁ ସମର୍ଥନକୁ ଇଏ ଆହୁରି ସୁଦୃଢ କରୁଛି କି ମନମୋହନ ସାମଲଙ୍କର ନାଁ ପୁଣି ଥରେ ରିପିଟ୍ ହେବା?
ଦେଖନ୍ତୁ, ଓବିସି ଫ୍ୟାକ୍ଟର ହେଇଥାଇପାରେ ବା ଓବିସି ମନମୋହନ ସାମଲଙ୍କୁ ଆଉ ଥରେ ଦଳ ଦାୟିତ୍ୱ ଦେବା ପରେ ଯେ ଓବିସି ଭୋଟ ବ୍ୟାଙ୍କ ମଜବୁତ ହେଇପାରେ, କିନ୍ତୁ ତା ସହିତ ଏଇସବୁ ଯଦି ଦେଖିବା, ଯାହା ସବୁ କାରଣ ଗୁଡ଼ିକ ଆମେ ଆଲୋଚନା କରିଥିଲେ, ବିଶେଷ କରିକି ଯେ ଦକ୍ଷତା, ଅଭିଜ୍ଞତା, କାହିଁକିନା ଅନେକ ଚ୍ୟାଲେଞ୍ଜ ରହିଛି। ପ୍ରଥମ ଥର ପାଇଁ ବିଜେପି ଏକାକୀ କ୍ଷମତା ଦଖଲ କରିଛି, ଗୋଟିଏ ବର୍ଷ ଯାଇଛି, ଗୋଟିଏ ବର୍ଷ ଭିତରେ ସରକାର ବହୁ ବାଦ ବିବାଦରେ ଛନ୍ଦି ହେଇଛନ୍ତି। ତେଣୁ ଆଗାମୀ ଦିନରେ ଆହୁରି ଯେଉଁ 4 ବର୍ଷ ରହିଛି, ତାକୁ କେମିତି ସଫଳତାର ସହିତ ପୂର୍ଣ୍ଣ କରାଯିବ। ଏବଂ ସବୁଠୁ ବଡ଼ କଥା ହେଲା ଯେ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ, ଯଦିଓ ସରକାର ଏକାକୀ କ୍ଷମତା ଦଖଲ କରିଛି, ସରକାର ଅଛି, କିନ୍ତୁ ତଳ ସ୍ତରରେ, ଗ୍ରାଉଣ୍ଡ ଜିରୋରେ, ପଞ୍ଚାୟତ କଥା କୁହନ୍ତୁ, ବ୍ଲକ କଥା କୁହନ୍ତୁ, ଜିଲ୍ଲା ପରିଷଦ କଥା କୁହନ୍ତୁ, ଇଏ ସବୁ ଏବେ ବି ବିଜେଡି ଦଖଲରେ ଅଛି। ସେଠି କେମିତି ବୁଥକୁ ସଶକ୍ତ କରାଯିବ ଏବଂ ସଂଗଠନକୁ ମଜବୁତ କରିକି ବିଶେଷ କରିକି ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ କେମିତି ବିଜେପି ତା ସବୁ ଦଖଲକୁ ଆଣିବ, ଏହା ହିଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ। କାହିଁକିନା ଆପଣ ଦେଖନ୍ତୁ,
କାହିଁକିନା ଇଏ ହିଁ ବର୍ଷେ ପରେ ବିଜେପି ସରକାରଙ୍କ ଅସଲ ସଫଳତାକୁ ଦର୍ଶାଇବ ଯେ ଗ୍ରାଉଣ୍ଡରେ ଲୋକ କେମିତି ଆକ୍ସେପ୍ଟ କରିଛନ୍ତି। ସୌମ୍ୟରଞ୍ଜନ, ଏବଂ ଯାହା ସୌମ୍ୟରଞ୍ଜନ ଆମେ ଦେଖିପାରୁଛୁ, ପଛପଟେ ଆପଣଙ୍କର ମଞ୍ଚ ପ୍ରସ୍ତୁତ ଏବଂ ଯେହେତୁ ଦିନ 11ଟା ଧାର୍ଯ୍ୟ କରାଯାଇଛି ସମୟ, ଧୀରେ ଧୀରେ ସିଟ୍ ଗୁଡ଼ିକ ମଧ୍ୟ ଫିଲ୍ଅପ୍ ହୋଇ ଉଠିବ ଏବଂ ଇଏ ଏକ ବଡ଼ ସମାବେଶ ଉତ୍ସବର ମଧ୍ୟ ଆୟୋଜନ ହେବାର ଯାହା ସୌମ୍ୟରଞ୍ଜନ ସୂଚନା ବି ରହିଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ। ଦେଖାଯାଉ ମୋହନ ସରକାରଙ୍କ ସହିତ ସମନ୍ୱୟ ରକ୍ଷା କରି ମନମୋହନ କେମିତି ସଂଗଠନକୁ ମଜବୁତ କରି ଆଗକୁ ବଢୁଛନ୍ତି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ତମାମ ସୂଚନା ପାଇଁ। ଏ ଗତକାଲିର ଦୃଶ୍ୟ ଆପଣ ଦେଖିପାରୁଛନ୍ତି, କେଉଁଭଳି ଭାବେ ମନମୋହନ ସାମଲ ଏବଂ ଯେଉଁଭଳି ଭାବେ ଲଗାତାର ଦ୍ୱିତୀୟ ଥର ଏବଂ ମୋଟ ଯଦି ଆମେ ଦେଖିବା ଚତୁର୍ଥ ଥର ଭାବେ ବିଜେପିର ରାଜ୍ୟ ସଭାପତି ଭାବେ ଆଜି ଆନୁଷ୍ଠାନିକ ଭାବେ ଯେତେବେଳେ ଘୋଷଣା ହେବ ତାଙ୍କ ନାଁ ଏବଂ ଚତୁର୍ଥ ଥର ପାଇଁ ସେ ଲଗାତାର ସଭାପତି ହେବେ, ତାକୁ ନେଇକି କର୍ମୀଙ୍କ ଭିତରେ ଉତ୍ସାହ ଜୋଶ ବାରି ହୋଇପଡୁଛି ତାଙ୍କର ବଡି ଲାଙ୍ଗୁଏଜରୁ।